ଅର୍ପିତା ଓ ସୋମେଶଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଫେବୃଆରୀ 16ରେ ହେବ ପରବର୍ତ୍ତୀ ଶୁଣାଣି। ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ଥିବା ଗାୟିକା ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଅନ୍ୟପଟେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଜାଣିବା ପାଇଁ କେସ୍ ଡାଏରୀ ଦାଖଲ ପାଇଁ ମର୍କତ ନଗର ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହ୍ୟୁମାନଙ୍କ ମା ଶେଫାଳି ସୁନା ମର୍କତ ନଗର ଥାନାରେ ନଅ ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ଉଭୟ ଅର୍ପିତା ଓ ସୋମେଶ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହାର ଶୁଣାଣି କରି ଉଭୟଙ୍କୁ ପରବର୍ତ୍ତୀ ଶୁଣାଣି ଯାଏଁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ଏହି ନିର୍ଦ୍ଦେଶ ପରେ ପରବର୍ତ୍ତୀ ଶୁଣାଣି ଯାଏଁ ଉଭୟଙ୍କ ବିରୋଧରେ ପୋଲିସ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିବା ସହ ବିଭିନ୍ନ ସାମାଜିକ ସଂଗଠନ ଓ ହ୍ୟୁମାନଙ୍କ ପ୍ରଶଂସକଙ୍କ ପକ୍ଷରୁ ବିଭିନ୍ନ ଥାନାରେ ମାଳ ମାଳ ମାମଲା ରୁଜୁ ହୋଇଥିଲା। ଏହା ସହ ଟିକେ ବିଳମ୍ବ ହେଲେ ମଧ୍ୟ ପୁଅ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରି କଟକ ମର୍କତ ନଗର ଥାନାରେ ନଅ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ତେବେ ହ୍ୟୁମାନଙ୍କ ମୃତ୍ୟୁ ଘଟଣାର ଅସଲ ସତ କେବେ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଧୀରାଜା ଲାଇଭ୍।